ପିଲାମାନେ, ଶୁଭ ସକାଳ। ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ତୁମ ସାହିତ୍ୟ କୁସୁମ ବହିର ଜାତୀୟ ଅଧ୍ୟାୟ ଆମ ଉଡ଼ଇ ଫର ଫର କବିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଦର ଆଲୋଚନା ଆଗରୁ ହୋଇସାରିଛି। ଆଜି ଆମେ ଚତୁର୍ଥ ଓ ପଞ୍ଚମ ପଦକୁ ଆବୃତ୍ତି କରିବା ଓ ଆଲୋଚନା କରି ବୁଝିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ସମସ୍ତେ ଆପଣାର, ଜଣେ କେ ନୁହେଁ ପର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଏହି ପଦ ମାଧ୍ୟମରେ ଆମକୁ ଉଚିତ ଶିକ୍ଷା ଦେବାର ଅଭିଳାଷ କରିଛନ୍ତି। ଛୁଆଁ ଅଛୁଆଁ ଭେଦଭାବ ଆମ ସମାଜର ଏକ କଳଙ୍କ। ପରାଧୀନ ଭାରତରେ ଏହାର ପ୍ରଭାବ ଖୁବ୍ ଅଧିକ ଥିଲା। ଏହା ଦେଶର ଉନ୍ନତିର ପ୍ରତିବନ୍ଧକ ସ୍ୱରୂପ। ଆମେ ସମସ୍ତେ ସ୍ୱାଧୀନ ଭାରତ ମାତାର ସନ୍ତାନ। ଆମମାନଙ୍କ ଭିତରେ କେହି ଅଛୁଆଁ ନୁହନ୍ତି। ଆମେ ସମସ୍ତେ ଭାଇ ଭାଇ, କେହି କାହାରି ପର ନୁହେଁ। ସମସ୍ତେ ଆପଣାର ବା ନିଜର। ସମସ୍ତେ ମିଳିମିଶି ସମସ୍ତଙ୍କ ହିତ ଅର୍ଥାତ୍ ମଙ୍ଗଳ ପାଇଁ କାମ କରିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ପରାଧୀନ ଭାରତରେ ଆମ ଦେଶରେ ଲୋକମାନଙ୍କର ଉନ୍ନତି ସେତେଟା ହେଉନଥିଲା। ଆମ ଦେଶରେ କଳକାରଖାନା ଖୁବ୍ କମ୍ ସଂଖ୍ୟକ ଥିଲା। ଇଂରେଜମାନେ ତାଙ୍କ ଦେଶରୁ ଜିନିଷପତ୍ର ଆଣି ଏଠାରେ ବିକ୍ରି କରୁଥିଲେ ଏବଂ ସେମାନେ ଲାଭବାନ ହେଉଥିଲେ। ଆମ ଦେଶରେ କଳକାରଖାନା ବସାଇ ଆମ ଦେଶର ଲୋକଙ୍କର ଉନ୍ନତି ସେମାନେ ଚାହୁଁନଥିଲେ। କିନ୍ତୁ ଆଜି ଆମେ ସ୍ୱାଧୀନ ଭାରତ ମାତାର ସନ୍ତାନ। ଆମେ ଆମ ଦେଶରେ ନାନା ପ୍ରକାରର କାରଖାନା ଖୋଲିଦେବା। ସେଠାରେ ବହୁ ସଂଖ୍ୟକ ଲୋକ କାମ କରିବେ ଓ ନାନା ପ୍ରକାର ଜିନିଷ ଉତ୍ପନ୍ନ ହେବ। ଅସଂଖ୍ୟ କାରିଗର ଗଢ଼ି ଉଠିବେ, ଲୋକମାନଙ୍କର ଉନ୍ନତି ହେବ। ଲୋକମାନଙ୍କ ଉନ୍ନତି ହେଲେ ଦେଶର ଉନ୍ନତି ହେବ ଏବଂ ଆମ ଜାତୀୟ ପତାକାର ସମ୍ମାନ ରଖିପାରିବା। ପିଲାମାନେ, ତୁମମାନଙ୍କୁ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ପଢ଼ିବ, ବୁଝିବ ଓ ସଠିକ୍ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ଆଜିର ଶିକ୍ଷାଦାନ କାର୍ଯ୍ୟ ଏତିକିରେ ସମାପ୍ତ। ଧନ୍ୟବାଦ।